ଶୁକ୍ଲାଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ୟସ୍ୟ ଦୁରିତବକ୍ତ୍ରାଦ ପାରିଷ୍ୟଦ ପରଃ ଶତಂ ବିଘ୍ନଂ ନିଘ୍ନନ୍ତି ସତତଂ ବିଶ୍ୱକସେନ ତମାଶ୍ରये। ବ୍ୟାସଂ ବଶିଷ୍ଠ ନପ୍ତାରଂ ଶକ୍ତିପତ୍ରମକଲ୍ମଷಂ ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧಂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନାମ ବୈବ୍ରହ୍ମନିଧये ବଶିଷ୍ଠାୟ ନମೋ ନମଃ। ଅବିକ୍ରାୟ ଶୁଦ୍ଧାୟ ନିତ୍ୟାୟ ପରମାତ୍ମନେ ସାଦୈକରୂପରୂପାୟ ବିଷ୍ଣବେ ସର୍ବଜିଷ୍ଣବେ। ୟସ୍ୟ ସ୍ମରଣେ ମାତ୍ରେଣ ଜନ୍ମ ସଂସାର ବନ୍ଧନାत् ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଶରଣ ଶରଣ ଜ୍ଞାନୀ ଗୁଣୀ ପଣ୍ଡିତ ସ୍ୱଜନ, ଶରଣ ଶ୍ରୋତାଗଣ ଏବଂ ମୋର ପିତାମାତା। ଭଗବାନଙ୍କର ଆଶୀର୍ବାଦର ପ୍ରସାଦ ସ୍ୱରୂପ ଜନତା ଜନାର୍ଦ୍ଦନକୁ ଅଧମ ଦାସ କିଞ୍ଚନ ଗେରୁଆ ପୁଅର କୋଟି କୋଟି ଦଣ୍ଡବତ ଶରଣ। ସମସ୍ତଙ୍କୁ ଆଉ ଥରେ ସେଇ ଗୋଟିଏ କଥା, ଘରକୁ ମନ୍ଦିର କରିବା, ମନ୍ଦିରବାସୀ ହେଲେ ମନ୍ଦିରକୁ ଯିବା। ପ୍ରଥମ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ପଞ୍ଚାମୃତ କିପରି ଭାବରେ ଆମେ ପାନ କରିବା। ଏଇ ପଞ୍ଚାମୃତ ବିଷୟରେ ଆଉ କିଛି କଥା ରଖିବା ପାଇଁ ମୁଁ ଚାହେଁ। ଥରଟିଏ ଚେଷ୍ଟା କରନ୍ତୁ, ଯେତେବେଳେ ଆପଣ ବିଦ୍ୟାଳୟ ଯାଉଛନ୍ତି, ଯେତେବେଳେ ବିଦ୍ୟାଳୟକୁ ଯାଉଛନ୍ତି, ସେତେବେଳେ ଘରେ ଆପଣ ସମସ୍ତ ପାଠକୁ ନିଜେ ପଢ଼ାପଢ଼ି କରୁଛନ୍ତି, ସବୁ କାର୍ଯ୍ୟ କରୁଛନ୍ତି, ଘରେ ପ୍ରିପାରେସନ୍ ହେଉଛନ୍ତି, ବହି ଆଣୁଛନ୍ତି ଏବଂ ସାର୍ ଯେଉଁ ପାଠ ଦେଉଛନ୍ତି ପଢ଼ାଉଛନ୍ତି। ଥରଟିଏ ଆସେ ବିଦ୍ୟାଳୟରେ ଆପଣ ପରୀକ୍ଷା ଦେବାକୁ ଯାଆନ୍ତି, ଥରଟିଏ ଚେଷ୍ଟା କରନ୍ତୁ, ସେଇ ବିଦ୍ୟାଳୟକୁ ଯେତେବେଳେ ଆପଣ ପରୀକ୍ଷା ଦେବା ପାଇଁ ଯାଆନ୍ତି, କିଛି ବ୍ୟକ୍ତିବିଶେଷ, କିଛି ଛାତ୍ର ଥାଆନ୍ତି, ସେମାନେ ନିଜେ ପଢ଼ିକି ଯାଆନ୍ତି ଏବଂ ସେମାନେ ପରୀକ୍ଷା ଦିଅନ୍ତି। ଆଉ କିଛି ବ୍ୟକ୍ତିବିଶେଷ ଥାଆନ୍ତି, ସେମାନେ ପହଞ୍ଚିଗଲା ପରେ ତାଙ୍କୁ ଆଉ କିଛି ଜଣେ ସପୋର୍ଟ କରନ୍ତି, ଯାହାକୁ ଆପଣମାନେ କୁହନ୍ତି କପି କରିବା। ତେଣୁ ଆପଣ ପରୀକ୍ଷା ହଲରେ ବସିଛନ୍ତି, ଆପଣ ନିଜେ ପଢ଼ିଛନ୍ତି, ଆପଣ ନିଜେ ଲେଖୁଛନ୍ତି, ତାପରେ ଆଉ ଜଣେ ପାଖରେ ବସିଛି, ତାକୁ ଆଉ ଜଣେ ଆସି ସହଯୋଗ କରୁଛି, କିଛି ଚିଟ୍ ଦେଉଛି, ପର୍ଚି ଦେଉଛି, ଡୁପ୍ଲିକେଟ୍ ଦେଉଛି, ସେ ମଧ୍ୟ ଲେଖୁଛି। ଦୁଇ ଜଣ ପାସ୍ କରନ୍ତି ଆଜ୍ଞା ବିଦ୍ୟାଳୟରୁ। ସତରେ ଯେଉଁ ବ୍ୟକ୍ତି ବିଶେଷ, ଯେଉଁ ଛାତ୍ରଟି ନିଜ ମନ ସ୍ଥିର, ଏକ ଲୟ, ଏକ ମନ, ଏକ ଚିତ୍ତ ଲେଖିକି ଆସିଥାଏ, ସେ କିପରି ଭାବରେ ଅନୁଭବ କରେ, ଆଉ ଯିଏ କପି କରିକି ଆସିଥାଏ କିପରି ଭାବରେ ଅନୁଭବ କରେ। କଥା ରହୁଛି ଏତିକି, ଯଦି ଆପଣ ନିଜେ ପଢ଼ିକି ଯିବେ, ତା ଅର୍ଥ ସକାଳ 5ଟାରୁ ଉଠି ସୂର୍ଯ୍ୟ ଆସିବା ପୂର୍ବରୁ, ସୂର୍ଯ୍ୟ ନାରାୟଣ ଆସିବା ପୂର୍ବରୁ ସ୍ନାନ ଶୌଚ ସାରି ଭୂମିଷ୍ଠ ପ୍ରଣାମ କରି ଯଦି ମାତୃଗର୍ଭରୁ, ଧରିତ୍ରୀ ମାତୃଗର୍ଭରୁ, ବିଭୁମଣ୍ଡଳରୁ, ଅବନୀର ବକ୍ଷରୁ ଆପଣ ଟିକେ ରେଣୁ ପାଇବେ, ତେବେ ତାକୁ ପଞ୍ଚାମୃତ କୁହନ୍ତି। ଆପଣ କହିବେ ଏଠି କପି ଆସିଲା କୋଉଠୁ? ସେଇ ସୂର୍ଯ୍ୟ ପ୍ରଭୁଙ୍କର ରୂପକୁ ଚିତ୍ରାଙ୍କନ କରି ସେଇ ବସୁମତୀ ମାତା ଉପରେ ବ୍ରାହ୍ମଣ ଦେବ ରଖନ୍ତି। ପୂଜା କଲା ପରେ ଆପଣଙ୍କର ଯଜ୍ଞ କରନ୍ତି। ଏ ଯଜ୍ଞ ଯେତେବେଳେ ସ୍ନାନ ଶୌଚ ସରି ଆପଣ ଭୂମିଷ୍ଠ ପ୍ରଣାମ କରି ପ୍ରଭୁଙ୍କର ପ୍ରାର୍ଥନା କରନ୍ତି, ଏ ଶରୀରର ଗର୍ଭରୁ ପାନକ୍ରିୟାଜରୁ ଆପଣଙ୍କ ଶବ୍ଦ ବ୍ରହ୍ମ ଆସେ। ସେଠି ମଧ୍ୟ ସେଇ ଏକା କଥା ଆଜ୍ଞା, ଯେଉଁ କ୍ରିୟା କର୍ମ ହୁଏ ତା ପାଖରେ ମଧ୍ୟ ପାନ ରଖାଯାଏ। ଯଜ୍ଞ ପାଖରେ ଦେଖିବେ ପାନଟିଏ ଥୁଆ ହେଇଥିବ ଆଜ୍ଞା। ସେ ପାନ ରଖି କ୍ରିୟାକର୍ମ କରି ପ୍ରଭୁଙ୍କୁ ଆବାହନ କରିବା ପାଇଁ ବ୍ୟୟ ସାପେକ୍ଷ ହୁଏ ଆଜ୍ଞା, କିଛି ପଇସା ଖର୍ଚ୍ଚ କରିବାକୁ ପଡ଼େ। ଆପଣ ଚାହୁଁଛନ୍ତି ନିଜେ ପଞ୍ଚାମୃତ ପାଇବେ, ଟଙ୍କାଟିଏ ଖର୍ଚ୍ଚ ହେଲାନି ଆଜ୍ଞା। ନିଜେ ଚାହୁଁଛନ୍ତି ଯେ ଆପଣ ଯଜ୍ଞ କରିବାକୁ, ଶରୀରରେ ମଧ୍ୟ ଆଜ୍ଞା ଅଗ୍ନିର ଅଛି ଉର୍ଜା ହେଉଛି ଆପଣଙ୍କର। ସେଥିପାଇଁ ତ ପେଟ ଭିତରେ ଥିବା ନାଁଟା ଯେଉଁଠି ପାଚନ ହୁଏ ତା ନାଁଟା ପାନକ୍ରିଆଜ, ପାନ ମଧ୍ୟ ସେଠି ଅଛି। ତେଣୁ ଆପଣ ନିଜ ଶରୀରର ଆଜ୍ଞା ଦୀପକୁ ଉର୍ଜା କରନ୍ତୁ ଏବଂ ନିଜେ ଯଜ୍ଞ କରି ପଞ୍ଚାମୃତ ପାଇ ଘରକୁ ମନ୍ଦିର କରନ୍ତୁ। ଦ୍ୱିତୀୟରେ, ଆପଣ ଯେତେବେଳେ ମନ୍ଦିର ଯାଉଛନ୍ତି, ମନ୍ଦିର ସରିଲା ପରେ ଆସି କ'ଣ କରୁଛନ୍ତି? କିଛି ପଞ୍ଚାମୃତ ପାଇଲା ପରେ ଜଳଖିଆ ଖାଉଛନ୍ତି। ତେବେ ଘରେ ଯେତେବେଳେ ଆପଣ ପଞ୍ଚାମୃତ ପାଇସାରିଲେ ଜଳଖିଆ କ'ଣ ଖାଇବେ? ଜଳଖିଆଟି ହେଉଛି ଆଜ୍ଞା ଜଳଖିଆ, ଜଳ ଖାଇବେ। ଦେଖନ୍ତୁ, ମହାପ୍ରଭୁଙ୍କ ପାଖକୁ ଗଲେ, ମନ୍ଦିରକୁ ଗଲେ, ଆପଣ ସେଠି ହାତ ଦିଟାକୁ ଉପରକୁ ଟେକୁଛନ୍ତି, କ'ଣ କହୁଛନ୍ତି? ହରି ବୋଲ। ତା ଅର୍ଥ ହରି କିଛି କୁହ। ହରି କ'ଣ କହିବେ? ହାତ ଟେକିଛନ୍ତି ଆଜ୍ଞା, ଟିକେ ମନେ ପକାନ୍ତୁ, ଯେତେବେଳେ ଆପଣ କାମ କରୁଥିଲେ, ବିଲକୁ ଯାଉଥିଲେ, ମୁଣ୍ଡରେ ଗୋଛା ଧରିକି ଆଣୁଥିଲେ, ଏମିତି ଧରିକି ଆଣୁଥିଲେ ନା ଧାନ ହଳା, ସେତେବେଳେ ଭାରି କଷ୍ଟ ହୁଏ। ଆସିକି ଯେତେବେଳେ ପହଞ୍ଚି ଯାଆନ୍ତି, ଆପଣଙ୍କ ମା ଖଳାରେ ଦରିଟିଏ ପକେଇକି ରଖିଥାଏ। ଯେତେବେଳେ ଆପଣ ସେଇ ହଳାଟିକୁ ପକେଇ ଦିଅନ୍ତି, ଟିକେ ଶାନ୍ତି ଅନୁଭବ କରନ୍ତି। ତେବେ ଆପଣ ମନ୍ଦିର ଆଗରେ ହାତଟାକୁ ଉପରକୁ ଟେକି କହିଲେ ହରି ବୋଲ, ଏଠି ତ ଗୋଛା ନାହିଁ। ଅଛି ଆଜ୍ଞା, ଅଛି ବୋଝ। ଏ ବୋଝଟି ହେଉଛି ସଂସାରର ବୋଝ। ଆପଣ କହୁଛନ୍ତି, ପ୍ରଭୁ ଏ ସଂସାର ବୋଝଟା ମୁଁ ଆଣିଛି। ପ୍ରଭୁ, ଆପଣ ଏ ସଂସାରର ବୋଝଟାକୁ ସଂସାର କରତା ଦେଖିପାରୁଥିବେ। ପ୍ରଭୁ ମୁଁ କ'ଣ କରିବି? ହରି ବୋଲ। ପ୍ରଭୁ କହୁଛନ୍ତି, ହଇରେ, ତୋ ମୁଣ୍ଡରେ ହଳା ଥିଲା ବେଳେ ତୁ ତୋ ମା ପାଖରେ ସମର୍ପଣ କଲୁ। ଜଗନ୍ନାଥ ସଂସ୍କୃତିରେ ପରା 18ଟି ପୁଅ ନେଇ ଗୁଣ୍ଡିଚା ରାଣୀକୁ ଯେତେବେଳେ ପ୍ରଭୁ ପଚାରୁଛନ୍ତି, ମା, ବ୍ରହ୍ମା ବ୍ରହ୍ମଗିରିରେ ପହଞ୍ଚି ଆଜି ଇଏ ମୁକ୍ତି ମଣ୍ଡପରେ ବସି ପ୍ରତିଷ୍ଠା କରିସାରିଲେଣି, ଏତେ ବଡ଼ ସଂସାରକୁ ଆଜି ଆଣି ପ୍ରବୁଦ୍ଧ ରୂପରେ ଏ ଜଗତ କଲ୍ୟାଣ ପାଇଁ ଜଗତର ନାଥ ଜଗନ୍ନାଥଙ୍କୁ ଆଜି ସ୍ଥାପନା କଲୁ, କ'ଣ ମାଗୁଛୁ ମା ମାଗେ? କହୁଛନ୍ତି, ମୋତେ ନିବଂଶ କରିଦିଅ। ଏତିକି ବୁଝିପାରିଲେନି। ଯେତେବେଳେ ପ୍ରଭୁ ପଚାରୁଛନ୍ତି ଗୁଣ୍ଡିଚା ରାଣୀକି, ଆରେ ମା, ଏମିତି କଥା କ'ଣ କହୁଛୁ ତୁ ନିବଂଶ ହେଇଯିବା ପାଇଁ? ନା, ମୁଁ କାହିଁକି ନିବଂଶ ହେବି, ମୋର ନିବଂଶ କରିଦିଅ ମୋ ଜନ୍ମ ଔରସରୁ। ନା, କାହିଁକି ଏ କଥା କହୁଛୁ? ନା, ପ୍ରଭୁ ଆପଣ ହଉଛନ୍ତି ଜଗତର ନାଥ ଜଗନ୍ନାଥ। ଜରୁ ଜଳ ଯେ ହୋଇଲା, ତରୁ ଗଗନ ଯେ ହେଲା, ତରୁ ତେଜରୁ ଅନଳ, ନରୁ ନିଶ୍ୱାସ ପବନ କୁମାର, ଥରୁ ପୃଥିବୀ ହୋଇଲା, ଜଗତ ନାଥ ବୋଲାଇଲା। ପ୍ରଭୁ ଆପଣ ପୁରା ପଞ୍ଚଭୂତରେ ସମାହିତ। ତେଣୁ ଆପଣଙ୍କର ମୋ 18ଟି ପୁଅ ଯଦି କେତେବେଳେ ରହି କହିଦିଅନ୍ତି ଯେ ମୋ ବାପା କରିଛି, ମୋ ଜେଜ କରିଛି, ମୋ ନାନୀ କରିଛି, ମୋ ମା କରିଛି, ଆପଣ କ'ଣ ଭୁଲିଗଲେ ଦ୍ୱାପରରେ ଅର୍ଜୁନକୁ କ'ଣ କହିଥିଲେ? ମୁଁ ମାଇଲ, ମୁଁ ମଲେ ମତେ ପାଇ, ଏକଥା ଅନ୍ୟଥା ନୁହେଁ। ତେଣୁ ମୁଁ ଚାହୁଁନି କେହି ମୋ ସଂସାରରୁ କୁହନ୍ତି ମୁଁ ମୋର। ନା, ସତରେ କ'ଣ ତୁ ପିଲାମାନଙ୍କୁ ଛାଡ଼ି ରହିପାରିବୁ? ତତେ କ'ଣ ମା ଡାକ ଶୁଣିବାକୁ ଭଲ ଲାଗୁନି? ନାଇଁ ମଣିମା, ଆପଣ ପୁରା ପ୍ରଥମରୁ ମତେ ମା ଡାକି ସାରିଲେଣି। ଏ ମା, ଆରେ ତୁ କେମିତି କହୁଛୁ ନିବଂଶ? ଆପଣଙ୍କ ଭଳି ପୁଅଟିଏ ପାଇ କ'ଣ ମୁଁ ଜୀବନ ଧନ୍ୟ ହେଇନି? ତେଣୁ ସେଇ ମଣି, ସେଇ ମା, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତେଣୁ ସେ ସେତିକି ବେଳେ କହୁଛନ୍ତି, ଆରେ ଯଦି ସଂସାରର ବୋଝଟା ତୁ ମୁଣ୍ଡେଇକି ରଖିଛୁ, ତାକୁ ଟିକେ ନେଇ ସମର୍ପଣର ମନୋଭାବ କରିଦିଏ। ତେଣୁ ଆପଣମାନେ ମୁଣ୍ଡିଆ ମାରୁଛନ୍ତି। ଏଇଠୁ ଆମେ ଶିଖିଲେ ସଂସାରର ବୋଝଟା ହାଲେକା କରିବା ପାଇଁ କେଉଁ ମା ପାଖକୁ ଦିଆଯିବ ନା ବାସୁଦେବଙ୍କର ସ୍ତ୍ରୀ ବସୁମତୀ ଭୂଦେବୀ, ତାଙ୍କୁ ସମର୍ପଣର ମନୋଭାବ କରନ୍ତୁ। ତା ଅର୍ଥ କୌଣସି ବ୍ୟକ୍ତି ବିଶେଷ ଯଦି ଶରୀରର ମସ୍ତକଟାକୁ ମାଧ୍ୟାକର୍ଷଣ ଶକ୍ତି ଦେଉଥିବା ବସୁମତୀ ମାତା ଉପରେ ରଖେ, ତେବେ ନିଶ୍ଚିନ୍ତ ଭାବରେ ତାର ଦେଖିବ ତାର ଇମ୍ବାଲାନ୍ସଟା ବାଲାନ୍ସ ହେବ। ଆମେ ହେଉଛେ ଆଧ୍ୟାତ୍ମିକ ଯୁଗରୁ ଆସି ବିଜ୍ଞାନ ଯୁଗରେ ପହଞ୍ଚିଛେ। ବିଜ୍ଞାନ ମଧ୍ୟ ସେମ୍ କଥା କହୁଛି। ନ୍ୟୁଟନ ତିନୋଟି ନିୟମ କରିଥିଲେ, force equal to ma, F equal to ma, force equal to mass into acceleration. ଆଜ୍ଞା, ଏ ଆସଲାରେସନଟା କ'ଣ? V2 minus V1 by T1। ତା ଅର୍ଥ ପରିବେଗ ଯେଉଁଟା ଇମ୍ବାଲାନ୍ସ ହେଉଛି, ଗୋଟିଏ ପେଣ୍ଡୁକୁ ଗୋଟେ ଗୋଇଠା ମାରିଦେଲେ ସେ କିଛି ସମୟ ଗଡ଼ି ଗଡ଼ି ଯାଉଛି, କିଛି ସମୟ ପରେ ସେ ସ୍ଥିର ହେଇଯାଉଛି। ତାହେଲେ ରିଜନ୍ କ'ଣ? ତା ରିଜନ୍ ହେଉଛି ଯେ ଯେତେବେଳେ କୌଣସି ସ୍ଥିର ବସ୍ତୁକୁ ବାହ୍ୟ ବଳ ପ୍ରୟୋଗ ନ କରାଯାଏ, ତେବେ ଗତିଶୀଳ ବସ୍ତୁ ଗତି କରିବ, ସ୍ଥିର ବସ୍ତୁ ସ୍ଥିର ରହିବ।
ତେବେ ଗତି କରୁଥିବା ବସ୍ତୁ ସ୍ଥିର ହେଲା କେମିତି? ଫ୍ରିକ୍ସନାଲ ଫୋର୍ସ, ଗ୍ରାଭିଟେସନାଲ ଏନର୍ଜି। ତେଣୁ ମାଧ୍ୟାକର୍ଷଣ ଶକ୍ତିର ଏତେ ପାୱାର ଅଛି, କୌଣସି ଇମ୍ବାଲାନ୍ସକୁ ବାଲାନ୍ସ କରିବ। ଗୋଟେ ବଲ୍ଟି ସ୍ଥିର ଥିଲା, ତା ବସ୍ତୁତ୍ୱ ଫିକ୍ସ ଥିଲା, ତା ମାସ୍ ଫିକ୍ସ ଥିଲା, ସେ ଯେତେବେଳେ ଗତି କଲା, ତାକୁ ସ୍ଥିର କରିବା ପାଇଁ ମାଧ୍ୟାକର୍ଷଣ ଶକ୍ତି ମାଟି ଧୀରେ ଧୀରେ ଟାଣିଲା, ଗଡ଼ି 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 କିଛି ବାଟରେ ରହିଗଲା। ଯଦି ଆପଣଙ୍କର ମସ୍ତିଷ୍କ ବିଚଳିତ ହେଉଛି, ଇମ୍ବାଲାନ୍ସ ହେଉଛି, ତେବେ ଯଦି ଆପଣ ତାକୁ ମାଟିରେ ଲଗାଉଛନ୍ତି, ଆପଣ ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ଇମ୍ବାଲାନ୍ସଟା ବାଲାନ୍ସ ହେଇଯିବ। ସେଥିପାଇଁ ଯଦି ମନ୍ଦିର ଯାଉଛନ୍ତି, ସେ ଗୋଟିଏ ନୀତି ଶିକ୍ଷା ପାଉଛନ୍ତି, ମୁଣ୍ଡଟା ତଳ ମାରିଲେ ଠାକୁର ଶାନ୍ତି ହେବେ। ଆଉ ଏଇ ଠାକୁରଙ୍କୁ ମଧ୍ୟ କେହି ଜଣେ ଗୋଟିଏ ପଥର ଆଣି ସିନ୍ଦୁର ମାରି ପୋତିଲା, ରଖିଲା, ସେ ନିଜେ ମୁଣ୍ଡିଆଟିଏ ମାଇଲା। କିଛି ଦିନ ଗଲା ପରେ 4-5 ଜଣ ଆସିକି ସେଇ ପଥର ପାଖେ ମୁଣ୍ଡିଆ ମାଇଲେ, ଇଟା ବାଲି ଗୋଡ଼ି ସିମେଣ୍ଟ ଦେଇକି ଆଜି ମନ୍ଦିର ହେଇଗଲା। ସତରେ ଆମେ ମନ୍ଦିର ଯିବା ପାଇଁ ଆମକୁ ଯିବାକୁ ପଡ଼ୁଛି, ଆମେ ଯିବା, କିନ୍ତୁ ତା ପୂର୍ବରୁ ଶିଖିଲେ କ'ଣ? ମୁଣ୍ଡିଆ ମାରିଲେ ମନ୍ଦିର ହେଇଯାଏ, ପଥର ଆକୃତି ରୂପ ଧାରଣ କରେ ଏବଂ କିଛି କିଛି ପଥର ମିଶି ଗୋଟେ ବଡ଼ ହେଇଯାଏ। ଆଉ ସେଇ ପଥରଟି କେତେବେଳେ ମୂର୍ତ୍ତି ହେଇଯାଏ? ସେ ପଥରରୁ ଯେତେବେଳେ ଆକୃତି ତିଆରି କରାଯାଏ। ଗୋଟେ ଏଡ଼ି ବଡ଼ ପଥର ଅଛି ଆଜ୍ଞା, ଆପଣ ତା ଭିତରୁ ଲିହାଣରେ ବାଡ଼େଇ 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 କିଛି ଜିନିଷ ବାହାର କରିଦେଲେ, ତା ଅର୍ଥ there are lots of opportunity, obstacle, barrier. ଆପଣ ସୁନ୍ଦର କରିବା ପାଇଁ ହେଲେ ଆପଣଙ୍କ ଶରୀରରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ବାହାର କରିବାକୁ ପଡ଼ିବ। ଦେଖିବେ ଆପଣ ଆଜ୍ଞା, ସୁନ୍ଦର ମୂର୍ତ୍ତିଟେ ହେଇଯିବ। କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ କୁଳାଚାରଲିନ କଦାଚାରଲିନ କୁଦୃଷ୍ଟି କୃବାକ୍ୟ ପ୍ରବୋଧଂ ସଦାୟ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକ ଭବାନୀ। ନିଜକୁ ସୁନ୍ଦର କରିବା ପାଇଁ ହେଲେ ଆପଣଙ୍କ ଶରୀରରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଦୂର କରିବାକୁ ପଡ଼ିବ। ଯେପରି ଭାବରେ ପଥର ଶିଳାରୁ ସେଇଗୁଡ଼ାକ ବାହାର କରିଗଲା ପରେ ଗୋଟେ ପଥର ମୂର୍ତ୍ତି ହୋଇଯାଏ, ଆପଣ ତାଙ୍କ ପାଖରେ ଯାଇ କ'ଣ କରନ୍ତି? ଶରଣାପନ୍ନ ହୁଅନ୍ତି। ତେଣୁ ଲକ୍ଷ୍ୟ ରହୁଛି, ଆପଣ ଏଇ ମନ୍ଦିରକୁ ଯିବା ପୂର୍ବରୁ, ଏଇ ପଥରକୁ ପୂଜା କରିବା ପୂର୍ବରୁ ଆପଣ ସେଇ ପ୍ରଭୁଙ୍କର ପଥରେ ଟିକେ ଚାଲନ୍ତୁ ଆଜ୍ଞା। ଯେତେବେଳେ ପଥରେ ନ ଯିବେ, ପ୍ରଭୁଙ୍କ ପାଖରେ ପହଞ୍ଚିବେ କେମିତି? ସେଥିପାଇଁ ଆଜିର ଅଧ୍ୟାୟରେ ଏତିକି। ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପଥର ପୂଜା କରୁଛେ, ପୂଜିଲା ପରେ ଆମେ କାହିଁକି ଫଳ ପାଉନେ? କାରଣ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚି ପାରୁନେ। ପଥର ପୂଜାର ଅର୍ଥ ହେଉଛି ଆପଣ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପଥରେ ଚାଲନ୍ତୁ, ବାଟରେ ଚାଲନ୍ତୁ। ସେଇ ବାଟରେ ଚାଲି ଚାଲି ଗଲେ ଆପଣ ଯାଇ ପହଞ୍ଚିବେ ମହାପ୍ରଭୁଙ୍କ ପାଖରେ। ଲକ୍ଷ୍ୟ ହେଉଛି, ଯଦି ବାହାରେ ପଥରଟିଏ ଥୋଇ ମୁଣ୍ଡିଆ ମାରି ମନ୍ଦିର କରିପାରୁଛେ, ଘରେ ସମସ୍ତେ ମୁଣ୍ଡିଆ ମାରନ୍ତୁ। ସିଏ ପୁଣି ଅନୁଜମାନେ ଅଗ୍ରଜମାନଙ୍କୁ, କନିଷ୍ଠମାନେ ଜ୍ୟେଷ୍ଠମାନଙ୍କୁ, ଏଇ ଟାଇପ୍ର ଯଦି ଘରେ ଆପଣ ସମସ୍ତେ ସମସ୍ତଙ୍କୁ ମୁଣ୍ଡିଆ ମାରିବେ ଆଜ୍ଞା, କେବେ କେହି କାହା ସହିତ ଆଉ ଝଗଡ଼ା ହେବନି। ଦେଖିବେ ଘରଟି ମନ୍ଦିର ହେବ। ମୁଣ୍ଡିଆ ମାରିଲେ ଯଦି ମନ୍ଦିର ହେଇଯାଉଛି, ଆଉ ସିଏ ପୁଣି ବାହାରେ, ଆମ ଘର ଭିତରେ ତ ଘର ତିଆରି ସରିଛି, ଇଟା ବାଲି ଗୋଡ଼ି ସିମେଣ୍ଟ ଦରକାର ନାହିଁ, କେବଳ ଏତିକି ଦରକାର ଆମେ ମୁଣ୍ଡିଆ ମାରିବା। ଆଉ ଯେଉଁ ଜାଗାରେ ମୁଣ୍ଡିଆ ମାରିବା, ମୋ ବଳିଆର ଭୁଜ କାଳିଆ ଶାନ୍ତ ସେ ଜାଗାଟାକୁ ନିଶ୍ଚିନ୍ତ ମନ୍ଦିର କରିବେ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଜୟ। ଆଜିର ଅଧ୍ୟାୟ, ଘରେ ମୁଣ୍ଡିଆ ମାରନ୍ତୁ ଏବଂ ମୁଣ୍ଡିଆ ମାରି ଘରକୁ ମନ୍ଦିର କରନ୍ତୁ। ଶରଣ।